Friend, welcome to my channel. ତ ଯେମିତିକି ତୁମେମାନେ ଥମ୍ବନେଲ୍ ସେକ୍ସନରେ ଦେଖିଲ, today video section is going to be interesting because today I am going to discuss about scope and branches of OUAT. ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତ ଯଦି ଆପଣମାନଙ୍କୁ ଆମ ବଟନୀ 456 ୱାର୍ଲଡ଼ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିଫରେଣ୍ଟ ସ୍କୋପ୍ ଆଣ୍ଡ ବ୍ରାଞ୍ଚେସ୍ ବିଷୟରେ। At first I will discuss about different branches of OUAT. ତ ତୁମେମାନେ OUAT entrance exam କୁ କ୍ୱାଲିଫାଇ କଲା ପରେ ତ ଏଇ ସିକ୍ସ ବ୍ରାଞ୍ଚେସ୍କୁ ତୁମେ ଚଏସ୍ କରିପାରିବ। ତ ମେନଲି ଦେଖ, BSc agriculture, BSc veterinary and horticulture, fishery, forestry and BTech agriculture and engineering, okay. ତ ଏଇ ସିକ୍ସ ବ୍ରାଞ୍ଚେସ୍ ମଧ୍ୟରୁ ତୁମକୁ ଗୋଟିଏ ଚଏସ୍ କରିବାକୁ ହେବ। ତ ମେନଲି ତୁମର ଡିପେଣ୍ଡ କରେ ତୁମର ୱେଟେଜ୍ ଅନୁସାରେ। ତ ମେନଲି ଆମର ଏଗ୍ରିକଲଚର ଆଣ୍ଡ BSc ଭେଟନାରୀରେ ମେନ୍ ମାନେ ୱେଟେଜ୍ ମାର୍କ ଡିପେଣ୍ଡ କରିଥାଏ। ତ ସେଥିପାଇଁ ହାଇ କଟ୍ ଅଫ୍ ଯାଇଥାଏ BSc agriculture and BSc ଭେଟନାରୀରେ। First thing ତୁମକୁ ମନେ ରଖିବାକୁ ହେବ ଯେ BSc ଭେଟନାରୀରେ ତ ପ୍ରଥମେ ସିଟ୍ ଗୁଡ଼ିକ ଫିଲ୍ଅପ୍ ହେଇଥାଏ, କାହିଁକିନା ଏଠି ହାୟର କଟ୍ ଅଫ୍ ଯାଇଥାଏ। ତ ସମସ୍ତଙ୍କର ଡିମାଣ୍ଡ ଥାଏ, ସେମାନେ BSc veterinary କିମ୍ବା BSc ଏଗ୍ରିକଲଚରକୁ ଚଏସ୍ କରିଥାନ୍ତି। ତ ସେଥିପାଇଁ ସେଥିରେ ହାଏଷ୍ଟ କଟ୍ ଅଫ୍ ଯାଇଥାଏ, ଓକେ। ତ BSc horticulture, then BSc fishery, then BSc forestry ମଧ୍ୟ ରହିଛି। ତ ତା ସହିତ ଯଦି ତୁମର ବିଟେକ୍ ମିନ୍ସ ଇଞ୍ଜିନିୟରିଂ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ତୁମେ ବିଟେକ୍ ଏଗ୍ରିକଲଚର ଆଣ୍ଡ ଇଞ୍ଜିନିୟରିଂ ମଧ୍ୟ ଚଏସ୍ କରିପାରିବ, ଓକେ। ତ ତାପରେ ଆମେ ଦେଖିବା ଡିଫରେଣ୍ଟ ସ୍କୋପ୍ ବିଷୟରେ। There are huge number of scopes in OUAT. ତ ଯେମିତିକି ତୁମେମାନେ ସ୍କ୍ରିନ୍ ଦେଖିପାରୁଛ, ତୁମେ ଯେତେବେଳେ BSc complete କରିବ, ତ ସେତେବେଳେ ତୁମେ ଡିଫରେଣ୍ଟ ସ୍କୋପ୍କୁ ଆପ୍ଲାଏ କରିବା ପାଇଁ ତୁମର ଇଲିଜିବିଲିଟି ହେବ। ତ ଯେମିତିକି AAO, ଯେମିତିକି ତାର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ସେମିତି AHO, assistant horticulture officer, and AFO, agriculture field officer. ତ ଏଇ ଥ୍ରୀ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ସ୍କୋପ୍ ଅଛି ଆଫ୍ଟର BSc। ତ ଏଇ ସ୍କୋପ୍ ପାଇଁ ତୁମକୁ କ'ଣ କରିବାକୁ ହେବ ନା ତାର ଗୋଟେ କମନ୍ ଏଣ୍ଟ୍ରାନ୍ସ ହୁଏ, ତ ସେ ଏଣ୍ଟ୍ରାନ୍ସକୁ ଆଟେମ୍ପ୍ଟ କରିବାକୁ ହେବ ଆଉ ସେଇ ଏକ୍ଜାମକୁ କେବଳ OUAT student ମାନେ ହିଁ ଆଟେମ୍ପ୍ଟ କରିପାରିବେ। ତ ଇଲିଜିବିଲିଟି କ୍ରାଇଟେରିଆ ହେଉଛି ତୁମେ OUATରୁ ପାସ୍ ଆଉଟ୍ ହେଇଥିବା ଦରକାର BScରୁ। ତ ନେକ୍ସଟ ଦେଖ, ନେକ୍ସଟ କ'ଣ କ'ଣ ଅଛି ସ୍କୋପ୍। ସେମିତି ନେକ୍ସଟ ସ୍କୋପ୍ ହେଉଛି ଅଲ୍ ଇଣ୍ଡିଆ ବେସିସ୍ରେ, ଯେମିତିକି FCI, ଯାହାର ଫୁଲ୍ ଫର୍ମ ହେଉଛି Food Corporation of India, and IFO, Indian Forest Officer. ତ ଏଇ ଟୁ ଡିଫରେଣ୍ଟ ପାର୍ଟରେ ତୁମେ ଭାଗ ନେଇପାରିବ। ତ ଏଗୁଡ଼ିକ ମେନଲି ଅଲ୍ ଇଣ୍ଡିଆ ବେସିସ୍ରେ ହେଇଥାଏ, ଯେଟାରେ କି ICAR and OUATର ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିଥାନ୍ତି, ଓକେ। ତ ସେମିତି ଆଉ ଗୋଟେ ସ୍କୋପ୍ ତୁମ ପାଇଁ ନାବାର୍ଡ଼, ଯେଉଁଟାକି National Bank for Agriculture Development. ତ ଏଇଟା ଗୋଟେ ବ୍ୟାଙ୍କିଂ ଟାଇପ୍ ଜବ୍। ତ ଏଇ ଜବ୍ରେ ମେନଲି ଆମର ଅଲ୍ ଇଣ୍ଡିଆ ବେସିସ୍ର ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ। ମେନଲି ଏଠି ଆମର ଯେ OUAT କିମ୍ବା ICARର ଷ୍ଟୁଡେଣ୍ଟମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ। ତ ଯାହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ, ଓକେ। ତ ତୁମେମାନେ ଏଇସବୁ ପୋଷ୍ଟରେ BSc complete ପରେ ତ ଏଇସବୁ ପୋଷ୍ଟ ବା ଏଇସବୁ ସ୍କୋପ୍ର ଲାଭ ଉଠାଇ ପାରିବ, ଓକେ। ତ ନେକ୍ସଟ ଦେଖିବା ଆଫ୍ଟର BSc। ତ ଯଦି ତୁମେ MSc କରିବ, ତ MSc କରିବା ପରେ ଡିଫରେଣ୍ଟ ସ୍କୋପ୍ ଅଛି ତୁମମାନଙ୍କ ପାଇଁ, ତ ଯେଉଁଟାରେ କି ହାୟର ସାଲାରୀ ବେସିସ୍ରେ ହେଇଥାଏ। ତ ଯେମିତି ଦେଖ, ସ୍କୋପ୍ ଆଫ୍ଟର MSc, ଯେମିତିକି ତୁମେ ମାନେ ସ୍କ୍ରିନ୍ରେ ଦେଖିପାରୁଛ ସ୍କୋପ୍ ଆଫ୍ଟର MSc। ତ there are three important scope after MSc OUAT ପରେ, ଓକେ। ତ ଯଦି ତୁମେ MSc କରିସାରିଥିବ, ତ ତୁମକୁ ଯଦି ନେଟ୍ କ୍ୱାଲିଫାଏ କରିଥିବ, ତାହେଲେ ତୁମେ ଆସିଷ୍ଟାଣ୍ଟ ପ୍ରଫେସର ଆକାରରେ ତୁମେ ଏଗ୍ରିକଲଚର ଫିଲ୍ଡରେ କାମ କରିପାରିବ। ତ ସେମିତି ସେକେଣ୍ଡ ଜବ୍ ହେଉଛି Food and Agricultural Engineering Program of IIT। ତ ସେଥିପାଇଁ ତୁମର ଗେଟ୍ କ୍ୱାଲିଫାଏ ହେବା ଦରକାର। ତ ସେମିତି ନେକ୍ସଟ ଇମ୍ପୋର୍ଟାଣ୍ଟ ଜବ୍ ହେଉଛି agriculture research scientist, ARS, okay. ତ ତୁମେ ଏଇ ତିନିଟା ଜବ୍ ତୁମେ ଆଫ୍ଟର MSc ତୁମେ ଆଟେଣ୍ଡ କରିପାରିବ ବା ତୁମେ ଭାଗ ନେଇପାରିବ, ଓକେ। ତ ଇଏ ଥିଲା ଆଫ୍ଟର MSc ତୁମେ କେଉଁ କେଉଁ ଜବ୍ ଚଏସ୍ କରିବ। ତ ଆଶା କରୁଛି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ।
ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ତ ଡିଟେଲଲି ଆଉ ଥରେ। ଯେମିତିକି କହିଲି ତ ଡିଫରେଣ୍ଟ ବ୍ରାଞ୍ଚେସ୍ ବିଷୟରେ, ସିକ୍ସ ବ୍ରାଞ୍ଚେସ୍ ଅଛି ଓୟୁଏଟିରେ। ତା ସହିତ ସ୍କୋପ୍ ଗୁଡ଼ିକ ତୁମେ ଦେଖିପାରିଲ। ତ ବିଏସ୍ସି ପରେ ତୁମେ କେଉଁ କେଉଁ ସ୍କୋପ୍କୁ ଆପ୍ଲାଏ କରିପାରିବେ, ଯେମିତିକି AAO, AHO and AFO। ତ AAO ହେଉଛି Assistant Agriculture Officer, AHO Assistant Horticulture Officer, AFO Agriculture Field Officer। ତ ସେମିତି ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ FCI, ଯେଉଁଟାକି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ତ ସେମିତି IFO, Indian Forest Officer। ତ ସେମିତି NABARD, National Bank for Agriculture Development, ଯାହାର ହେଡ଼୍ ଅଫିସ୍ ଆମର ମୁମ୍ବାଇରେ ଅବସ୍ଥିତ। ତ ସେମିତି ମୁଁ କହିଦେଲି ସ୍କୋପ୍ ଆଫ୍ଟର MSc। ତ MSc ପରେ ତୁମର ଥ୍ରୀ ଡିଫରେଣ୍ଟ ସ୍କୋପ୍ ଅଛି। ତ ଯେମିତିକି ସେଥିପାଇଁ ଫାଷ୍ଟ ଜବ୍ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର, ସେଥିପାଇଁ ତୁମକୁ ନେଟ୍ କ୍ୱାଲିଫାଇ କରିଥିବାର ଆବଶ୍ୟକ ଅଛି। ତ ସେମିତି Food and Agriculture Engineering Program of IIT, ତ ଯେଉଁଟାକି ଗେଟ୍ କ୍ୱାଲିଫାଏ ଷ୍ଟୁଡେଣ୍ଟମାନଙ୍କୁ ସେଠି ଏଲିଜିବିଲିଟି ଅଛି। ସେମିତି ARS, Agriculture Research Scientist, okay। ତ ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ଓୟୁଏଟିର ବିଏସ୍ସି କମ୍ପ୍ଲିଟ୍ କରିବାକୁ ହେବ। ତାପରେ ଯଦି ତୁମେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛ, MSc କରିବା ପାଇଁ ଚାହୁଁଛ, MSc ପରେ ନେଟ୍, ଗେଟ୍ ଏଗୁଡ଼ିକୁ କ୍ୱାଲିଫାଏ କରିଥିବା ଦରକାର। ତ ଯାହାଫଳରେ ତୁମେ ସେ ଫର୍ମ ଗୁଡ଼ିକ ବାହାରିଲେ କମନ୍ ଏଣ୍ଟ୍ରାନ୍ସ ଦେଇକି ତୁମେ ସେଥିରେ ଏଣ୍ଟର କରିପାରିବ, ଓକେ। ତ ଆଶା କରୁଛି ଏ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ତ ଯଦି ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.